ପଦାରେ ପଡ଼ିଲା ପାକିସ୍ତାନର ଅସଲ ଚେହେରା। ଆତଙ୍କବାଦୀକୁ ସହାୟତା ଯୋଗାଉଛି ପାକିସ୍ତାନ। ଆତଙ୍କବାଦୀଙ୍କ ସହାୟତାରେ ଭାରତ ଉପରେ ଆକ୍ରମଣ କରୁଛି ପାକିସ୍ତାନ। ଅପରେସନ ସିନ୍ଦୁରରେ ମରିଥିବା ଆତଙ୍କବାଦୀକୁ ଶ୍ରଦ୍ଧାଞ୍ଜଳି ଦେଲା ପାକିସ୍ତାନ ଆର୍ମି। ଭଲ ଭାବରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଅପରେସନ ସିନ୍ଦୁରରେ ଭାରତର ଆକ୍ରମଣରେ ମରିଥିବା ଆତଙ୍କବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଅଛି ଉଭୟ ଆତଙ୍କବାଦୀ ଓ ପାକିସ୍ତାନୀ ଆର୍ମି। ମାରିଥିବା ଆତଙ୍କବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ପାକିସ୍ତାନ ଆର୍ମିର ବଡ଼ ବଡ଼ ପଦବୀରେ ଥିବା ଆର୍ମି ଅଫିସର। ଏଥିରୁ ସ୍ପଷ୍ଟ ହେଉଛି, ଭାରତରେ ହେଉଥିବା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ ସମ୍ପୂର୍ଣ୍ଣ ହାତ ରହୁଛି। ଭାରତ ମେ 7 ତାରିଖରେ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଆଡ୍ଡାଗୁଡ଼ିକ ଉପରେ ସଠିକ୍ ଆକ୍ରମଣ କରିଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ଅନେକ ଆତଙ୍କବାଦୀ ଶିବିର ଧ୍ୱଂସ ହୋଇଥିଲା। ମୁରିଦକେରେ ଲସ୍କର ଏ ତୈବାର ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇଥିଲା, ଯାହାଫଳରେ ଶତ୍ରୁପକ୍ଷ ଅଧିକ କ୍ଷତି ହୋଇଥିଲା। ଭାରତ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ପରେ କିଛି ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପାକିସ୍ତାନର ସେନା, ସରକାର ଏବଂ ପୁଲିସର ଉଚ୍ଚସ୍ଥ ଅଧିକାରୀମାନେ ଆତଙ୍କବାଦୀଙ୍କର ଅନ୍ତିମ ସଂସ୍କାରରେ ଯୋଗ ଦେଇଥିବା ଦେଖାଯାଇଛି। ରବିବାର ଭାରତୀୟ ସେନା ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆତଙ୍କବାଦୀଙ୍କ ସହିତ ପାକିସ୍ତାନ ସେନାର ସମ୍ପର୍କ ପର୍ଦ୍ଦାଫାଶ ହୋଇଛି। ପଞ୍ଜାବ ପ୍ରଦେଶରେ ଆୟୋଜିତ ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିବା ପାକିସ୍ତାନୀ ଅଧିକାରୀଙ୍କ ନାମ ପ୍ରକାଶ କରିଲା ଭାରତୀୟ ସେନା। ସେମାନେ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ଫୈୟାଜ ହୋସେନ ଶାହ, 11ତମ ଇନଫେଣ୍ଟ୍ରି ଡିଭିଜନର ମେଜର ଜେନେରାଲ ରାଓ ଇମରାନ ସରତାଜ, ବ୍ରିଗେଡିୟର ମହମ୍ମଦ ଫୁରକାନ, ପଞ୍ଜାବ ପୁଲିସର ମହାନିରୀକ୍ଷକ ଡକ୍ଟର ଉପାସନା ଅନୱାଲ ଓ ପଞ୍ଜାବର ପ୍ରାଦେଶିକ ବିଧାନସଭାର ସଦସ୍ୟ ମଲିକ ସହେବ ଅହମ୍ମଦ ବେଥର। ପାକିସ୍ତାନ ବହୁଦିନ ଧରି କହିଆସୁଛି ଯେ ସେ ଆତଙ୍କବାଦୀଙ୍କ ଦ୍ୱାରା ପୀଡ଼ିତ ଏବଂ ତାଙ୍କର ଦେଶ କୌଣସି ପ୍ରକାର ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରେ ନାହିଁ। ଏବେ ଭାରତୀୟ ସେନା ଦ୍ୱାରା ଉପସ୍ଥାପନ କରାଯାଇଥିବା ଫଟୋ, ଭିଡ଼ିଓ ଏବଂ ବିବରଣୀରୁ ଏହା ସ୍ପଷ୍ଟ ଯେ ପାକିସ୍ତାନର କଥା ଏବଂ କାମ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।